ମୋ ନାଁ ଶ୍ରୀ ପ୍ରଫୁଲ୍ଲ କୁମାର ମହଲା। ଘରଟା ହେଉଛି ବାଗୁଆ, ବାଲେଶ୍ୱର ଜିଲ୍ଲାରେ। ଯାତ୍ରା ପାର୍ଟିର ପରିଚୟ ହେଲା ଓମ୍ ଶ୍ରୀ ବାଘାଜତୀନ ଲୋକନାଟ୍ୟରେ ମୁଁ ହେଉଛି ମୁଖ୍ୟ ପରିଚାଳକ ପ୍ରଫୁଲ୍ଲ କୁମାର ମହଲା, ପ୍ରଫୁଲ୍ଲ ବାବୁ ବୋଲି ଡାକନ୍ତି। ଏ ପାର୍ଟିଟି ତିଆରି କରିବାରେ ମୁଖ୍ୟ ଭୂମିକା ମୁଁ ନେଇ ପ୍ରଯୋଜକଙ୍କ ମୁଣ୍ଡରେ ପୂରେଇ ଆଜି ଏତେ ବଡ଼ କରି ଠିଆ କରିଛି। ବହୁତ ବାଧାବିଘ୍ନ ସହକାରେ ଯାତ୍ରା ପାର୍ଟି ଯାହା ହଉ କାଲି ଏଇ ତମାଣ୍ଡୋ ପ୍ୟାନେଲରେ ଶୁଭାରମ୍ଭ କଲି।
ଯେଉଁ ଓମ୍ ଶ୍ରୀ ବାଘାଜତୀନ, ଏଇଟା କ'ଣ ଆଗରୁ ଗୋଟେ ବାଘାଜତୀନ ବୋଲି ଥିଲା, ତାପରେ ଏ ନାଁ କେମିତି କ'ଣ?
ଏହାର ବହୁତ ଦିନର ପାର୍ଟି। ଏ ପାର୍ଟି ଥିଲା ଶେରଗଡ଼ ବାଲେଶ୍ୱରରେ ବାଘାଜତୀନ ଲୋକନାଟ୍ୟ, ଦୀର୍ଘ 25 ବର୍ଷ ତଳର ପାର୍ଟି। ବହୁତ ସୁନାମ ମଧ୍ୟ କରିଛି, ବହୁତ ଭଲ ଭଲ ଅଭିନେତା ଅଭିନେତ୍ରୀଙ୍କୁ ମଧ୍ୟ ସେ ସ୍ଥାନ ଦେଇଛି ଏବଂ ବିଗ୍ ବଜେଟ୍ ଅନୁଷ୍ଠାନ ସମସ୍ତଙ୍କ ଉର୍ଦ୍ଧ୍ୱରେ ମଧ୍ୟ ସେ ରହିଛି। କିନ୍ତୁ ଆସ୍ତେ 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 ତାଙ୍କର ଅଧପତନ ହେଇଛି ବା ଆସନ୍ତା 2022-23ରେ ଭଲ ଅବସ୍ଥାରେ ସେ ନଥିଲେ। ପ୍ରଯୋଜକଙ୍କର ନିଷ୍ପତ୍ତି ନେଇ ସେ ପାର୍ଟିଟି ସମ୍ପୂର୍ଣ୍ଣ ରୂପେ ବିକ୍ରି କରିଦେଇଛନ୍ତି। ଏବଂ ଆମର ଏଇ ଯେଉଁ ଓମ୍ ଶ୍ରୀ ବାଘାଜତୀନ ଲୋକନାଟ୍ୟ ଗଢ଼ି ଉଠିଛି, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ନୂଆ ପ୍ରଯୋଜକ ପାରାଦୀପ ନିମାଇଚରଣ ମହାନ୍ତି, ଡାକନା ଉଲ୍ଲାସ ବାବୁ। ସେ ସମ୍ପୂର୍ଣ୍ଣ ରୂପେ ରବି ରାୟଙ୍କଠୁ କିଣିଛନ୍ତି ଏବଂ ଓମ୍ ଶ୍ରୀ ବାଘାଜତୀନ ନାମରେ ନାମିତ କରି ଏ ଯାତ୍ରାପାର୍ଟି ତିଆରି କରିଛନ୍ତି।
ଏ ଯେଉଁ ବାଘାଜତୀନ ଲୋକନାଟ୍ୟ, ଏଇଟା ନୂଆ ରୂପରେ ଓମ୍ ଶ୍ରୀ ବାଘାଜତୀନ ହେଇଛି।
ନୂଆ ରୂପ ନୂଆ ରଙ୍ଗରେ ବାହାରିଛି ଏବଂ ନୂଆ ସମସ୍ତ ପ୍ରକାର ଜିନିଷ ସବୁ ପ୍ରକାର କରିକି ବାଘାଜତୀନ ଲୋକନାଟ୍ୟରେ, ଓମ୍ ଶ୍ରୀ ବାଘାଜତୀନ ଲୋକନାଟ୍ୟରେ ବାହାରିଛି।
ଆ ଦେହରେ କେତେ ଖଣ୍ଡ ନାଟକ ଅଛି ଆଉ ଦର୍ଶକଙ୍କୁ ଆଟ୍ରାକ୍ସନ୍ କଲା ଭଳିଆ କ'ଣ କ'ଣ ସବୁ ଆପଣ ରଖିଛନ୍ତି?
ଓମ୍ ଶ୍ରୀ ବାଘାଜତୀନ ଲୋକନାଟ୍ୟରେ ମୋର 4 ଖଣ୍ଡ ନୂଆ ନାଟକ ହେଇଛି। ଯେତିକି ସମୟ ଭିତରେ ହେବା କଥା 4 ଖଣ୍ଡ, ଆଉ ତ ହେଇପାରିବନି ବେଶୀ। 4 ଖଣ୍ଡ ଯାକ ଆମେ କମ୍ପ୍ଲିଟ୍ କରିକିରି ବାହାରିଛୁ ଏବଂ ସବୁଗୁଡ଼ିକ ନାଟକ ମନଛୁଆଁ ମନଲୋଭୀ ନାଟକ ହେଇଛି ଏବଂ ବହୁତ ଭଲ ଭଲ ସିକ୍ୱେନ୍ସ ତା ଭିତରେ ଦେଖିବାକୁ ପାଇବେ ଦର୍ଶକମାନେ। ଆଜିକାଲିର ଯେମିତି ବାପା ମା ବା ଭାଇ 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 ଏମାନେ ସବୁ ପୃଥକ ହେଉଛନ୍ତି କିମ୍ବା ସମାଜକୁ କିଛି ଦିଗ୍ଦର୍ଶନ ଦେଉଛନ୍ତି, ସେଥିପାଇଁ କିଛି ନାଟକରେ ବି ଦେଖିବେ ଦୁଷ୍ଟ ପୁଅ ବାପକୁ ମାଡ଼ ଦେଇ ତା ସହିତ ଉଗ୍ର ଆଧୁନିକା ସ୍ତ୍ରୀକି ଧରି ବୁଲିବାର ସେ ଦୃଶ୍ୟ ବି ଦେଖିବେ। ସବୁ ପ୍ରକାର କିଛି କିଛି ଶିକ୍ଷଣୀୟ ଜିନିଷ ଦେଖିବେ ଏବଂ ନାଟକ ଗୁଡ଼ିକ ଖୁବ୍ ମନ ଛୁଆଁ ଏବଂ ଲୋକମାନଙ୍କର ମନ ଛୁଉଁଛି ବା ଛୁଇଁବ ବୋଲି ଆମର ସେ ଆଶା ଥିଲା। ଏବେ ମଧ୍ୟ ପ୍ରାକ୍ଟିକାଲି ଆମେ ଦୁଇଟି ଜାଗାରେ ପ୍ରଥମେ ଆମେ ଅନୁକୂଳ ଯାତ୍ରା କରିଥିଲୁ।
ଏବେକା ଦର୍ଶକଙ୍କୁ ଟିକେ ଯାତ୍ରା ଅପେକ୍ଷା ମେଲୋଡ଼ି ଟିକେ ବେଶୀ ଆଟ୍ରାକ୍ସନ୍ କରୁଛି, ସେ ତାର ଆପଣଙ୍କର କେମିତି କ'ଣ ମେଲୋଡ଼ି ଡାନ୍ସ?
ମେଲୋଡ଼ି ଆମେ ରଖିଛୁ ଯୁଗ ଉପଯୋଗୀ 3 ଗୋଟି ଝିଅ ଏବଂ 3ଟି ପୁଅ। ଆଉ ଆମର ନାମ ଥିବ ଯାତ୍ରା ଜଗତରେ ଅସିତ ବୋଲି ଯେଉଁ ମେଲୋଡ଼ି ସିଙ୍ଗର, ସେ ମଧ୍ୟ ଆମ ପାଖରେ ଅଛି। ତାର ମଧ୍ୟ ବହୁତ ଖ୍ୟାତି ଅଛି। ତା ଗୀତମାନ ସମସ୍ତଙ୍କୁ ମନ ଛୁଆଁ କରିଛି। ତ ଅସିତ ବି ଅଛି, ମହେଶ ଅଛି, ଆଉ ମିଟୁ ବୋଲି ଗୋଟେ ପିଲା ଅଛି, ଆଉ ଚାନ୍ଦିନୀ, ନନ୍ଦିନୀ ଆଉ ମୋନାଲିକା, ଏମିତି 6 ଜଣ ଆମର ମେଲୋଡ଼ି ସିଙ୍ଗର ଅଛନ୍ତି। ଆଉ ଡ୍ୟାନ୍ସ ତ କହିବାକୁ ଗଲେ ତୁଳସୀର ବହୁ ଦିନ ତଳ ଯେଉଁ ଷ୍ଟନ୍ ଡ୍ୟାନ୍ସ ସବୁ ଦେଖାହେଉଥିଲା, ଆମେ ସେଇ ସବୁ ଡ୍ୟାନ୍ସ କରିବା ପାଇଁ ତାକୁ ପୁଣି ଆଉ ଥରେ ଆରମ୍ଭ କରିଛୁ ଏବଂ ଡ୍ୟାନ୍ସଟି ଆମର ସବୁଠୁ ଭଲ ହେଉଛି ଏବଂ 20 20 40 ପିଲା ବି ଆମେ ରଖିଛୁ।
ଆପଣ ଯେଉଁ ଚାରିଖଣ୍ଡ ନାଟକ କହିଲେ, ଏଇ ଚାରିଖଣ୍ଡ ନାଟକ ଭିତରେ କେଉଁ ନାଟକ ଆପଣଙ୍କୁ ଭଲ ଲାଗୁଛି?
ଭଲ ପ୍ରାୟ ସବୁ ଏକ ପ୍ରକାର ଲାଗୁଛି। ନାଟକ ସବୁ ଯେମିତି ରହିବା କଥା ଠିକ୍ ରହିଛି, ଟିକେ ଉତ୍ଥାନ ପତନ ଯାହା ରହିଛି ସେମିତି କିଛି ବାରଣ ନାହିଁ। 3 ଖଣ୍ଡ ନାଟକ ଭଲ ଅଛି। ଅଲଗା ଷ୍ଟୋରି ନେଇ ଗୋଟେ ନାଟକ ହେଇଛି, ମିନୁ ଅପାରେ ନୂଆ କାହାଣୀ, ସେଇଟା ସମ୍ପୂର୍ଣ୍ଣ ଅଲଗା। ଲୋକମାନେ ତାକୁ କେମିତି କ'ଣ ଗ୍ରହଣ କରିବେ ତାକୁ ଆମେ ସେଇଟା ଜାଣିନୁ। ଏପର୍ଯ୍ୟନ୍ତ ମଞ୍ଚସ୍ଥ କେଉଁଠି ହେଇନି, କିନ୍ତୁ ତାକୁ ଅନୁସନ୍ଧାନ ରଖାଯାଇଛି। ଅନୁସନ୍ଧାନ ନାଟକ କ'ଣ ହେବ ସମୟ କହିବ ଆଉ କିଛି ଦିନ ପରେ।
ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ଦର୍ଶକ ତ ହେଉଛନ୍ତି ଈଶ୍ୱର, ସେମାନେ ଆମକୁ ଯାହା କହିବେ, ଆମେ ତାଙ୍କୁ କିଛି କହୁନୁ। ସେମାନଙ୍କର ମନ ଛୁଇଁଲା ଭଳି ନାଟକ, ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ସାଜସଜା ଯାହା ଚାହାନ୍ତି, ଯେ ଆମେ ଜଣେ ଦର୍ଶକ ହେଲେ ଯେତିକିଟା ଚାହୁଁ ସେଇ ଅନୁପାତରେ ଏକୁ ଆମେ ଗଢ଼ି ତୋଳିଛୁ ବା ସେଇ ଜାଗାରେ ନେଇ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତାପରେ ଉପରବାଲା ହାତରେ କଥା, ସେମାନଙ୍କ ମନକୁ କ'ଣ ଛୁଇଁଛି କ'ଣ ନାହିଁ ସେ କଥା ତ ଆଉ କିଛି ଦିନ ଗଲା ପରେ ଜଣାପଡ଼ିବ। ତଥାପି ଆମେ ଯେଉଁ ଦୁଇ ରାତିରେ ଏକା ମାନେ ନାଟକ ମଞ୍ଚସ୍ଥ କରୁନି, ଯାହା ଆମ ପାଖକୁ ରିପୋର୍ଟ ଆସୁଛି ଖୁବ୍ ଭଲ ଆସିଛି, ସୁନାମ ମଧ୍ୟ ଆସିଛି। ଏପର୍ଯ୍ୟନ୍ତ କୌଣସି କିଛି ଖୁଣା ଆସିନାହିଁ। ତାପରେ ଠାକୁରଙ୍କ ଉପରେ ଭରସା, କ'ଣ ଆସିବ ଆଗକୁ ଆଗକୁ ଗଡ଼ି ଚାଲୁ, ଦେଖାଯିବ।
ଏ ସିନ୍ଟା ସରୁ, ପଳେଇବା।
ଉଠାଅ ଏ ଟଙ୍କା। ଏଇ ଟଙ୍କାରେ କାଠ କିଣି ତମେ ଆମ ମୁନିକୁ ପଢିଦେ। ଆରେ ଟଙ୍କା।
ହଁ, ଏଇଟା କରୁଛି ପରା ଲାଷ୍ଟଟା।
କାଞ୍ଚନ,
ହଁ, ଏଇ ଲାଷ୍ଟଟା ହିଁ କରୁଛି।
ମୂଲ ଜାଳ ତୁଣ୍ଡରେ ମାରି ମାଟି କାଦୁଅରେ ଘାଣ୍ଟି ମୋ ଭାଇଟାକୁ ପାଠ ପଢି ମଣିଷ କରି
ହୁଁ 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 ହଉ ହଉ। ହୁଁ ହୁଁ।
ସୁଝିଦେଲା ନା କାଞ୍ଚନ, ସୁଝିଦେଲା ସିଏ। ମୋ ମୂଲର ମୂଲ୍ୟ ମୋ ଭାଇ ସୁଝିଦେଲା। ଏ କାଞ୍ଚନ, କାଳେ କାଠ କିଣିବାକୁ ମୋ ପାଖେ ପଇସା ନଥିବ, ସେଇଥିପାଇଁ ମୋ ପାଠ ପଢୁଆ ଭାଇ ମତେ 5000 ଟଙ୍କା ଦେଲା। ମୋ ଭାଇ ମତେ 5000 ଟଙ୍କା ଦେଲା। ଏଇ କାଞ୍ଚନ, ଏଇ ମୁନି, ଏଇ ମୁନି, ଏଇ ମୁନି ରାତି ପାଇଲେ ସକାଳ ହେଲେ ସବୁବେଳେ ତା ମଝିଆ ବାପାକୁ ଫୋନ କରି କହୁଥିବ, ମଝିଆ ବାପା, ଏ ମଝିଆ ବାପା, କଟକରୁ ଫେରିଲା ବେଳେ ମୋ ପାଇଁ ଅମୁକ ଜିନିଷଟା ଆଣିବ। ଏ ମଝିଆ ବାପା, କଟକରୁ ଫେରିଲା ବେଳେ ମୋ ପାଇଁ ଅମୁକ ଜିନିଷ ଆଣିବ। ମୁନି, ଏ ମୁନି, ଆରେ ଶୋଇଛୁ କାହିଁକି? ଦେଖ ମା, ଦେଖ, ତୋ ମଝିଆ ବାପା ତୋତେ ପଢି ଦେବା ପାଇଁ 5000 ଟଙ୍କା ଦେଇଛି। ଦେଖ, ଏଇ ଦେଖ, ମଝିଆ ବାପା ତୋତେ ପଢିବା ପାଇଁ 5000 ଟଙ୍କା ଦେଇଛି। ନେ, ନେ ଟଙ୍କା ରଖ।
ବଦ୍ରି ଯେତେବେଳେ ପାଠ ପଢି ଘରକୁ ଆସନ୍ତି, ମୋ ଝିଅ ବାପା କଣ ଖାଇବେ, କେତେବେଳେ ଚା ପିଇବେ, ସେମିତି ତାଙ୍କ ପଛରେ ଲାଗିଥିବ। ଘରେ ଯଦି ଭଲ ତରକାରୀ ହେଇନଥିବ, ପଡ଼ିଶା ଘରୁ ତରକାରୀ ମାଗି ଆଣି ମୋ ଝିଅ ବାପାଙ୍କ ପାଖରେ ରଖିଦବ। ଥାଳି ପାଖରେ ମା ପରି ସେମିତି ଜଗି ବସିଥିବ। ସେଇ ବଦ୍ରି ମୋ ମୁନିକି ପଢିବା ପାଇଁ 5000 ଟଙ୍କା।
ମୁନି, ତୁ ଚାଲିଗଲେ ଆମ ଘରେ ବିଚାର ହବ କେମିତି? ଛୁଆ ବାପା ପିଠିରେ ନା ହୋଇ ସ୍କୁଲକୁ ଯିବ କିଏ? ଆରେ ମୋ ପାଇଁ ବିଲକୁ ଭାତ ନେଇ ଯିବ କିଏ? ହିଡ଼ ଉପରେ ବସି ମତେ ମୋ ମା ପରି ଖୁଆଇଦବ କିଏ? ସକାଳୁ ସଞ୍ଜ ଯାଏ ଛୁଆ ବାପା ଛୁଆ ବାପା ବୋଲି ମତେ ଡାକିବ କିଏ? ବାବୁ, ଏ ବିଶୁ ଭାଇ, ଏ ବିଶୁ ଭାଇ, ଛୁଆ ବାପା ଡାକଟା ସବୁଦିନ ପାଇଁ ଲିଭିଗଲା, ଲିଭିଗଲା। ଏ ବିଶୁ, ଆଉ କାନ୍ଦୁଛୁ କାହିଁକି?
ମୋ ମଣିଟାକି କାଳିଆ ଘୋଡ଼ା ହେବି। ମୋ ମଣି ସେ କାଳିଆ ଘରେ ବସିବ, ମୁଁ ତାକୁ ନିଜ ଶାଶୁ ଘରେ ଛାଡ଼ି ଦେଇକି ଆସିବି। ଏ ମଣି, ଦେଖ ମା, ଦେଖ, ତୋ ଛୁଆ ବାପା କେତେ ତୋ ପାଇଁ କାଳିଆ ଘୋଡ଼ା ଅଛି, ଦେଖ, ଦେଖ ମା, ଦେଖ। ଭାଇ ଟୁଆ ବୋଉ, ଆରେ ତମେ ବି ଚାହିଁଛ କୁହ, ମୋ ମଣି ଆଣିକି ତା ଛୁଆ ବାପା ପିଠିରେ ବସେଇ ଦିଅ, ବସେଇ ଦିଅ ଭାଇ, ବସେଇ ଦିଅ।
ଏ ମୁନି ବାପା, ଏସବୁ ଆମର କଣ ହେଇଗଲା? ଆମ କପାଳରେ କଣ ଏଇଆ ଲେଖା ଥିଲା? ଆମେ କାହିଁକି ଦୋଷ କରିଥିଲେ? କାହିଁକି ଆମକୁ ଏମିତି ଶାସ୍ତି ମିଳିଲା?
ଏ କଥା ତମେ ମତେ ପଚାରୁଛ?